କି ଫୁଲ ଫୁଟି ଦେଖିଛୁ?
ହଁ।
ସେ ଯୋଉ ବଡ଼
ଉପରେ ଟି। ହୁଁ।
ଫୁଲ ଫୁଟୁଛି, ସେ ଫୁଲ ବହୁତ ବଢ଼ିଆ ହେଇଛି।
ହୁଁ। ମମି, ତ ଶାଢ଼ୀଟା ବଢ଼ିଆ ହେଇଛି। ଚଏସ୍ କିଏ କରିକି ଆଣିଛି?
କିଏ କରିଛି?
କିଏ କରିଛି ଚଏସ୍? ନି ରାଜା ରାଣୀ ସମସ୍ତେ ଅଛନ୍ତି, ମୁମତାଜ, ଶାହଜାହାଁ, ତାଜମହଲ। ବହୁତ ଭଲ ହେଇଛି ମମି, ୟୁନିକ୍ ଅଛି ଶାଢ଼ୀଟା। ବାଛିକି ଗୋଟେ ପିସ୍ ହିଁ ଥିଲା, ନେଇକି ଆସିଛି ତୋ ପାଇଁ।
ପୋଡ଼ପିଠା ଖାଇଦେବୁ।
ହୁଁ?
ପୋଡ଼ପିଠା ଖାଇଦେବୁ।
ମମି, ଖାଇବି ରହ।
ଓ, 12ଟା ବେଳୁ?
ହଁ, ଆଉ ରଜରେ ଆଉ 12ଟାରେ ପୋଡ଼ ପିଠା ଖୁଆଇନି ଆଉ କେତେବେଳେ? ଗାଈ, ସିଏ ବହୁତ କାମିକା ପିଲା। ଦେଖନ୍ତୁ, ସବୁ ପାନିଆ ଫାନିଆ ସବୁ ସଫା କଲାଣି।
ଅଛି।
ଏଁ?
ଯେତିକି ମୋର ଭିଡ଼ିଓ ହେଇଛି ଦେଲା ବେଳକୁ ମାନେ ଇଏ
30 ମିନିଟ୍ ଉପରେ ହେଇଯିବ ବୋଧେ ଲାଗୁଛି। ଗାଇ, ସିଏ ଆସିବ ମାନେ ଖାଲି କାମ କରିବ। ଘର ଦେଖୁନ, ଦେଖୁନ, ବୋତଲରେ ପାଣି ଭର୍ତ୍ତି କଲା, ତାକୁ ଧୁଆ ହଉଛି ଚାରିଥର। ସେମିତି ଟିକେ ସଫାସୁତୁରା କାମ କରେ। ପୁଣି ହାତ ଧୋଇଲା। ସବୁ କାମିକା ପିଲା, କିନ୍ତୁ ଗୋଟେ ଯାଇଛି ବାଥରୁମ୍। ଏଇଟା ଖାଲି ନାଁକୁ ଲାଗିଛି, କିନ୍ତୁ ଟାଉଲ ଫାଉଲ ସବୁ ତ ଦଶରା ଉଡ଼େଇ ଦେଲେନି, ପୋଛି ଦଉଛନ୍ତି, ନେଇକି ଫୋପାଡ଼ି ଦଉଛନ୍ତି। ଇଏ ଆମ ନାନା ଗୋଟେ ଧରିକି ପଳେଇଛି ବାଥରୁମ୍। ଆଉ ଏସିଟା କାଇଁ ବନ୍ଦ କରାହେଇଛି? ମଟନ ହୁଇସିଲ ଆଉଛି ରେ, କେଡେ ବଡ।
ଖୁଡ଼ି, 3ଟା
ଆଜ୍ଞା, ପଇଡ଼ ପିଆ, ଚାଲ ଆସ ଆସ, ପଇଡ଼ ପିଆ। ଦେଖନ୍ତୁ, ମୋ ଗେଡୁ ଶୋଇଛି। ଇଏ କେବେ ଆସେନି, ମୁଁ ଯେବେ ଆସିବି ସେ ଆସିକି ଘରେ ଶୋଇବ। ସୁନ୍ଦର ଏ ସୁନ୍ଦର ଶୋଇଥା। ଆସୁଛନ୍ତି।
ଯିବ।
ଏ ଶଳା ଆଉ
ଚିକୁ।
ମାତ୍ର ଦିଟା ତ।
ତୁ କଣ ଯିବ?
ଆଉ।
ମୁଁ ନଡ଼ିଆ ଖାଇବା କଥା ତ କେଞ୍ଚି ଦେଇକି ମୋ ଅବସ୍ଥା ମମି ଦେଖେଇଲା ଗଳା ଉଠିକି ତାର ଉପରେ ପଡିକି।
ଗୋଟେକୁ ଜଣେ ଦି ଦିଟା ପିଅ। ଏ ଗୋଟେ ଦି ଜଣ।
ଟୋଟାଲ ତ ଚାରିଟା ଅଛି, ଚାରିଟା।
କାଇଁ ଚାରିଟା?
ଆଉ ଦିଟା ଅଛି କି?
ଦେ ଦେ, କାଇଁ ବା? ସିଏ ଶୋଇଛି।
ଭିଡ଼ିଓ ହେଇନି ଆଉ।
ଆରେ ଚିକୁକୁ ଡାକିଲୁ।
ଗାଇସ୍, ଆମ ଗଛ ନଡ଼ିଆ ପୁରା ପଇଡ଼ ପୁରା ଟେଷ୍ଟି।
ତୁ ପଇଡ଼ ପିଉନୁ?
ପଇଡ଼ ଚା ମିକ୍ସ ହେଇଗଲେ ପେଟ ଗୁଡ଼ଗୁଡ଼ ହେଇଯିବ।
କିଛି ହବନି। ଇଞ୍ଜିନ୍ ଷ୍ଟ୍ରଙ୍ଗ ନାହିଁ ବୋଧେ। ଇଏ ଏତେ ଓଦା କଣ ପାଇଁ ହେଇଯିବା?
ଗାଇସ୍, ଦେଖନ୍ତୁ, ଏଠି ବହୁତ ସାରା ଛୁଇଁ ହେଇଛି, ବହୁତ ସାରା। ଏଇ ଉପରେ ଯେଉଁଗୁଡ଼ାକ ଅଛି ସେଗୁଡ଼ା ସବୁତକ ଅଛି, ଆମେ ଗଲାବେଳେ ସବୁ ନେଇକି ଯିବୁ। ଆଉ ତଳେ ଯେଉଁଗୁଡ଼ାକ ଅଛି ସବୁ ଲୋକମାନେ ନେଇଯାଇଛନ୍ତି। ଯେହେତୁ ଆମେ ଏଠି ରହୁନୁ ତ ଦେଖିପାରୁନୁ କିଏ କ'ଣ ନେଉଛନ୍ତି। ଡଙ୍କ ଗୁଡ଼ାକ ବି ବହୁତ ଭଲ ହେଇଛି, କଖାରୁ ଡଙ୍କ ବହୁତ ସୁନ୍ଦର ଲାଗେ ଖାଇବାକୁ। ଗାଇସ୍, ଏଗୁଡ଼ା ଯାହା ଏବେ ସଫା ହେଇଛି, ଏଗୁଡ଼ା ଟିକେ ଟିକେ ଅଳିଆ ମଳିଆ ହେଇକି ପଡ଼ିଥିଲା, ଦେଖିପାରୁ। ଏବେ ଯାହା ଟିକେ ଟିକେ ସଫା ହେଇଛି। ଏବେ ଏମିତି ପୁଣି ସଫା ହେବ, ପୁଣି ଆମେ ଆରଥରିକ ଆସିଲା ବେଳକୁ ପୁଣି ଅଳିଆ ହେଇଯାଇଥିବ, ପୁଣି ତାକୁ ସଫା କରା। ଆଉ ଆମର ଯଦି କଦଳୀ ପତ୍ର କିଛି ଖାଇବାକୁ ଇଚ୍ଛା ହୁଏ, ଏଇଠୁ ହିଁ ନେଇଯାଉ ହାତ ବଢ଼େଇକି। କଦଳୀ ପତ୍ର, କଦଳୀ କାନ୍ଦି ଥିଲା ଏସବୁ।
ହେଇକି ବିକ୍ରି ହେଇଯାଇଛି। ସେପଟେ ଅଛି ଆଉ ସେଇ ଆଗରେ ବି ଅଛି। ଘର ସାମ୍ନା ସେପଟେ ବି କଦଳୀ ପତ୍ର ଅଛି, ଆରାମସେ ଖାଇପାରୁ ଆଣିକି। ଆଉ ଗାଇସ୍, ଏପଟେ ଆମର ଗୋଟେ ବଢ଼ିଆ କଦଳୀ ଗଛଟେ ଥିଲା ଏଇଠି, ବହୁତ ସୁନ୍ଦର ଗଛ। ଯେହେତୁ ଏଠି ଆମର ଗାଡ଼ି ଫାଡ଼ି ସେପଟେ ରୁହେନି ପ୍ରାୟତଃ, ସେପଟେ ଯଦି ରୋଷେଇବାସ ହୁଏ କିଛି ହୁଏ ତ ଗାଡ଼ି ଏପଟେ ରହେ। ତାପରେ ଆମର ଏଠି କାମ ହେଲା ବେଳକୁ ସବୁ ଜିନିଷପତ୍ର ଏଠି ଗଦା ହେଲା, ଗଛଟା କଟା ହେଇଯାଇଛି। ଗଛଟା ବହୁତ ସୁନ୍ଦର ଥିଲା, ନଷ୍ଟ ହେଇଯାଇଥିଲା ଯେହେତୁ ଟିକେ ଟିକେ କଟା ହେଇଯାଇଛି। ଗାଇସ୍, ଦେଖନ୍ତୁ ମୋ ମମି କେମିତି ଚା ବନଉଛି। ଫୋନରେ ଗୀତ ଲଗେଇ ଦେଇଛି, ତାପରେ ସେ ଦେଖିକି ପୁରା ନାଚି ନାଚିକା ଚା ବନଉଛି। ଦେଖନ୍ତୁ, ସେ ପୁରା ଏନ୍ଜୟ କରିକି ସମସ୍ତଙ୍କ ପାଇଁ ଚା ବନଉଛି। ଆଉ ଏଥିରେ ମୁଁ ଭଏସ୍ ଦେଲି ଏଥିପାଇଁ କି ଯେହେତୁ ଜୋରେ ଗୀତ ବାଜୁଥିଲା ଆଉ ତାପରେ ମୁଁ କହୁଥିଲି ବି, ତ କାଳେ କପିରାଇଟ୍ ବାଜିଯିବ, ସେଥିପାଇଁ ମୁଁ ଏଥିରେ ଭଏସ୍ ଦେଇଛି। ଗାଇସ୍, ଗୋଟେ ପିଲା ଚା ପିଉଥିଲା, ମାନେ ସେ ପଇଡ଼ ଦେଖିକି ଏଠି ଚା କପ୍ଟା ରଖିଦେଇକି ଏଠି ଚା ବି ଅଛି, ସାଙ୍ଗେ ସାଙ୍ଗେ ପଇଡ଼ ପିଇବା ଷ୍ଟାର୍ଟ କଲା। ଗେଡୁ, ଆରେ ଗେଡୁ।
ଥିବ ଥିବ।
ହଁ ଅଛି, ଆଉ ଦିଟା ଅଛି ବା। ଏଇଟା ପିଇଦେଲୁ?
ନା, ବହୁତ ଅଛି, ମୁଁ ପିଇନି ସେଟାକୁ, ମୁଁ ଠୋପେଇ ଦେଇଛି।
ନେ ପିଉଥା, ନେ ନେ ପିଉଥା, ପିଉଥା, ଭିଡ଼ିଓଟା କରେ। ବାବା ପୁଣି ସେଇ ବାଉଁଶ ନେଇକି ପୁଣି ଗଲେ। ଆରେ ଆରେ, ପଛରେ ଆଉ ତିନିଟା ଅଛି। ଗଲା ଗଲା ଗଲା, ଦିଟା ତ, ଗୋଟେ କଣ ଶଳା ସେ ଗହିର ଭିତରେ ପଶିବି। ହଁ ଗାଇସ୍, ପଇଡ଼। ହୁଁ,
ପାର୍କଟା।
ଗାଇସ୍, ତାକୁ ଦେଖନ୍ତୁ, ଦିଟା ପଇଡ଼ ନେଇକି ଯାଉଛି।
ବାଉଁଶଟା ବାବା କୋଉଠୁ ଆଣିଲେ?
ସେଇଠି ଥୁଆ ହେଇଥିଲା।
ଭଣ୍ଡା ଫଣ୍ଡା ପାରିବେନି।
ଗାଇସ୍, ଦେଖନ୍ତୁ ଏଠି ବଢ଼ିଆ ଦୃଶ୍ୟ।
ବହୁତ ବଡ ପଇଡ଼ଟା। ଏଟା କି ଗଛ ବୋଲି? ମନ୍ଦାର।
ଏଠି ବାବା ଚାଟା ପିଇ ଦେଇକି ଏଠି ଥୋଇ ଦେଇ ଯାଇଛନ୍ତି, ନେଇଯିବୁ କପ୍ଟା। ଆରେ ତା ଭିତରେ ନାଡ଼ି ହେଇଥିବ ତ।
ନାଡ଼ି ଭର୍ତ୍ତି ହେଇଛି। କଣ କଲ ସେ?
ସେଇଠି ଥୁଆ ହେଇଛି।
ପତ୍ରଟା ଦେଲା।
ହଁ, କଣ କହିଲୁ?
ଆଉ କୁହନା, ସବୁ ଟାକି ଟିକେ ଭଲ ସବୁ ବଢ଼ିଆ କରି ସବୁ ରଖିଦବ।
ହଁ।
ଖୁଣିବେନି କୋଉଥିରେ ବାଛିବେନି।
ଏମିତି ତାରିଫ କରିକି ମୋଠୁ ସବୁବେଳେ କାମ କରୁଛି ଗାଇସ୍, ଓଳାଠୁ ଆରମ୍ଭ କରି ବାସନ ମଜା ଯାଏଁ।
ଭଲ ଶିଖିଲେ ନା।
ମାମୁ, ତୁ ଯୋଉଠି ବସିଛୁ ସେଇଠି ଆମର ଗୋଟେ ପିଜୁଳି ଗଛ ଥିଲା ନା? ଆଉ ଏଇଠି ଥିଲା, ଏଇ ଜାଗାରେ ଥିଲା। ହଁ।
ଛାତ ଉପରେ।
ମିଠା ପିଜୁଳି ନା? ହୁଁ।
ତା ଭିତରେ ନାଲ ଫଟ ଫଟ ଗୋଟେ ଭିତରେ ଫଟ ଫଟ।
ସେଟା ଜେଜେ ବିକିବାକୁ ନିଅନ୍ତି ନା? ହଁ।
ଏତିକି ପଇସା ଆଣିକି 10 ଟଙ୍କିଆ 5 ଟଙ୍କିଆ ସବୁ ଏତିକି ରେଜା ଆଣିକି।
ହୁଁ।
କେତେ କେତେ ଗଲା ଆଣ୍ଠୁ ଆଣ୍ଠୁ।
ଏତିକି ଗୋଟେ ତ ପିଲାଟା ଦେଇପାରିବ ନା କଣ ସେ?
ହଁ, ନାଣ୍ଡିଆ ରହୁଛି ନା।
ସେ ସେତିକିର ପୁରା ପ୍ଲେନ୍ର ଡିଜାଇନରେ ତା ମଝିରେ ଏମିତି ଘାଟି ଦେଖରେ, ଏମିତି ଏମିତି ଘାଟି ଦେଖରେ ସେ ଲଗେଇବ।
ତଥାପି 4000 ଇଟା ଲାଗିବ।
ଏତେ ଲାଗିବ?
ଟଙ୍କ।
3000 ଇଟା ହେଲେ ହେଇଯିବ ଟୋଟାଲ 4000।
ଏପଟ ସେପଟ ଉପର ସବୁ 3000 ଇଟା, ତଥାପି 4000 ଇଟା, 4000 ଇଟା ହେଲେ ତ 40,000 ଟଙ୍କା।
ଏତେ କମିବ ଯେତେବେଳେ 7-8 ହଜାର ସେତେବେଳେ ଆସିବ, ନହେଲେ ସିମେଣ୍ଟ ଇଟା ଆସିବ।
ସିମେଣ୍ଟ ଇଟା କେତେ ଟଙ୍କା?
ସିମେଣ୍ଟ ଇଟା କମ।
ସିମେଣ୍ଟ ଇଟା ଆଣିବାକୁ।
ବରାଦ ଦେଇଦେବ ସିମେଣ୍ଟ ଇଟା। ସେ ଜେଜିଆ ପୁଅକୁ ଦେଖିକି ଆସି ଫୋନ୍ କଲେ, ସେ ଗୋଟେ କିଏ ଅଛି, ସେ ଆମର
ବାଲି ଗୋଡ଼ି ଅଛି ନା।
ବାଲି ପାଇଁ ସେ ଯିବ ଡାଇରେକ୍ଟ ଟ୍ରକରେ ଯିବ, ବାଲି ଆଣିକି ସେ ଆସିବ। ଯୋଉଠି ମଝିରେ ବାଲି, ସେ ଲୁଣି ବାଲି ପାଇଁ ସେଠି ଯେତେବେଳେ ପଇସା ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା ସବୁ।
ଗାଇସ୍, ଦେଖନ୍ତୁ ତା ନାକଟା ପୁରା କ୍ୟୁଟ୍, ସୁନ୍ଦର ନାକ, କ୍ୟୁଟ୍ ନାକ। ତା କାନଟା ଦେଖନ୍ତୁ ଗାଇସ୍, ଖାଲି ବୁଲୁଛି ବାର ଦୁଆର ହେଇକି, ଆଉ କ'ଣ କରିବି? କ୍ୟୁଟ୍। ସେଇଟା ଛାତ ଉପରକୁ ଆସିଗଲୁ ଗାଇସ୍। ଗାଇସ୍, ସେଇ ଯେଉଁ ଚାଳ ଘରଟା ଦେଖୁନାହାନ୍ତି କି, ସେଇଟା ହେଉଛି ଆମର ଗୁମାସ୍ତାର ଘର। ଏବେ ବନ୍ଦ ପଡ଼ିଯାଇଛି, ଏଠି ଏବେ କେହି ରହୁନାହାନ୍ତି, ସେପଟକୁ ପଳେଇଛନ୍ତି ସେମାନେ। ସେଇ ଏପଟେ ଗୋଟେ ପୋଖରୀ ଅଛି, ପୋଖରୀ ସେପଟକୁ ପଳେଇଛନ୍ତି। ଏଇଟା ବହୁତ ସୁନ୍ଦର ଘର। ଦେଖନ୍ତୁ, ପୋଡ଼ ପିଠା ହେଇଛି, ଅଧା ଖାଇ ଦେଇଛନ୍ତି, ଆଉ ଖଣ୍ଡେଟେ ଅଛି।
ମତେ ଟିକେ ଦିଅ।
ଏ ନାଇଁ, ଆଉ ନାଇଁ, ଆଉ ନାଇଁ।
ବହୁତ ଅଛି, ପୁରା ନଡ଼ିଆ ଫଡ଼ିଆ ପୁରା ପଡ଼ିକି ପୁରା ଗାରା ଖରା ହେଇଛି, କାଜୁ ଫାଜୁ ପଡ଼ିକି ବହୁତ ଟେଷ୍ଟି ଲାଗୁଛି। ପୁରା ବେଷ୍ଟ। ଚୁଲି ଯାଇଛି ନା, ଆସୁନୁ ଖାଇବୁ, କ'ଣ ମୁଣ୍ଡ ଟାଙ୍ଗୁଲୁ। ବହୁତ ବଢ଼ିଆ ହେଇଛି। ଭିଉ ଦେଖନ୍ତୁ, ଗାଁ ଗାଁ କରି ଖାଉଛି ଦେଖନ୍ତୁ, କେମିତି ଲାଗୁଛି?
କରିଛି କିଏ?
ତୁ କରୁଛୁ ମିଛଟା। ଏ ଦେ ଦେ। ଓ, ପୁରା ପୋଡ଼ା ପାଟଟା ଭଲ ଲାଗୁଛି। କ'ଣ କ'ଣ ମିଶେଇଛୁ, କେମିତି କରୁଛୁ କହିଲୁ?
ସୁଜି, ଦହି, ଦହି, ସୁଜି, ଚିନି, ତାପରେ କାଜୁ, କିସମିସ, ତେଜପତ୍ର ସବୁ ଜନ୍ତା ହେଲା। ତେଲ ମରା ହେଇକି ସେପ୍ ଦିଆ ହେଇକି ପୋଡ଼ା ହେଲା।
ଆଉ ତେଜପତ୍ର ଫେଜପତ୍ର ପକେଇକି ମାନେ ସେଟା ଚୁଲିରେ ପଡ଼ିଲା ସିଧା?
ଜନ୍ତା ହେଲା।
ଓ, ଆଗ କଡ଼େଇରେ ଜନ୍ତିଲୁ, ତାପରେ ସେଟ୍ କଲୁ କଦଳୀ ପତ୍ର ଥୋଇକି, ତାପରେ
ହେଇକି ତେଲ ମାରିକି ସେପ୍ ଦେଇକି।
ଚୁଲି ଭିତରେ କେତେ ସମୟ ରହିବ?
ଚୁଲି ଭିତରେ ନୁହଁ।
ମାନେ ରୋଷେଇ ସରିଲା ପରେ ଯୋଉ ଗରମ ଥିବ ସେତେବେଳେ ପୁରେଇଦେବ।
ଘଷି।
ବହୁତ ସୁନ୍ଦର ହେଇଛି ଗାଇସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ସେ ତ ରେସିପିଟା କହିଦେଲା।
କଲର ସିନା କରିଥାନ୍ତା ରେସିପିଟା, ଲୋକ ଦେଖିଥାନ୍ତେ। କେମିତି ଖାଉଛ ବା? କାଟିଛ ନା ସେମିତି ଖାଇଦଉଛ?
ସେମିତି ହାତରେ ପୁଳାଇ ନେଇପାରିବ, ହାତରେ ପୁଳାଇ ଏମିତି ଛିଣ୍ଡେଇ ନେଇଯିବୁ।
କାଟି ବି ପାରିବି।
ବହୁତ ଟେଷ୍ଟି ଗାଇସ୍।
ତୁ ଆସିଲାନି। କୋଉ ଟୋକା ଖାଇବ? ଆମେ ସେଇ ଟୋକା ଟୋକି ଖାଉଛୁ।
ଗାଇସ୍, ସେ କେମିତି କାଟୁଛି ଦେଖନ୍ତୁ ଖାଲି।
ଲୋ।
ଖଣ୍ଡ ଖଣ୍ଡ ଖାও। ମାନେ କଟା ହେଲା, ତାପରେ ବି ସେମିତି ବଢ଼େଇ ଚାଲିବ, ଏମିତି ଦେଇ ଚାଲୁଥିବୁ ଯେ ସେ ଖାଲି ଖାଇ ଚାଲୁଥିବ।
ଏଇଠି ବାଡ଼େଇ ଥିଲୁ।
ୱାଓ, ଗୋଟେ କାଜୁ କି ନଡ଼ିଆ ଭାଜା ଦେଲୁନି ଏଇଠି ଟିକେ, ନଡ଼ିଆ ଦିଟା ଥୋଇଦେଲୁ।
ନେ କାଜୁ।
ବଢ଼ିଆ ହେଇଛି।
ବହୁତ ଟେଷ୍ଟି କାଜୁ।
ମମି, ପିଠା ଗୋଟେ ମୁଁ କରିନି, ତୁ କରିନି।
ଏତେ ଟେଷ୍ଟି ତୁ କରିପାରିବୁ?
ପନିର ତରକାରୀ ହଉଛି, କିଏ ଖାଇବା ଆସ।
ମମି ଗୋଟେ ପକେଇ ଦେଇଛି କପଡ଼ା, ଛିଟକିବନି ବୋଲି। ମସଲା କଷା, କ୍ୟାପ୍ସିକମ୍, ଆଳୁ, କୋବି, ପନିର। ଜେଜେବାପା ଜେଜେବାପାଙ୍କ ମୂର୍ତ୍ତି ଏଠି ଘଷା ହଉଛି।
ଚୋପାଟା ଛାଡ଼ିଗଲେ ଭିତରେ କ'ଣ ମାର୍ବଲ ନା କ'ଣ? ଏଇଟା ସିମେଣ୍ଟ, ଏଇଟା ଫାଇବରଟା।
ଏଇଟା 40,000 ଟଙ୍କା ନେଲା। ଏଇଟା 30,000 ନେଲା।
ସେ ଏକା କାରିଗର ନା ଅଲଗା ଅଲଗା? କଲର ଦିଆ। ମଟନ ହଉଛି ଗାଇସ୍।
ଆମ ମଟନ ତିଆରି ହଉଛି, ମାଗିବାକୁ କହୁଛୁ।
ଇଏ ଆଳୁ ହେଇଯାଇଛି ଆମର। ମଟନଟା ଗାଇସ୍ ବସିଛି, ଏଇଠି ଦେଖିବା। ମଟନଟା ପୁରା ବସିଛି, ପୁରା ବାସ୍ନା ପୁରା କମ୍ପିଲାଣି। ଆଳୁଟା ଏଇଠି ସିଝିଛି ଆଉ ମଟନ ପୁରା ଫୁଟୁଛି, ବାସ୍ନା ପୁରା କମ୍ପୁଛି। ହୁଁ।
କଲିଜା ଦେଇକି।
ହୁଁ।
ନାନା ହେରିକାଙ୍କର ଆଜି ରଜ।
ଏବେ ଆମର ମଟନଟା ପୁରା କମ୍ପ୍ଲିଟ୍ ହେଇଗଲାଣି।
ନୂଆ ହରିଆଟା ଦେଲି ବୋଲି
ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ଡାଲି ରଖିଥିଲି ବାଡ଼ିକି ତୁ ଦବା ପାଇଁ।
ସାଲାଡ ହେଇଯାଇଛି, ଡାଲି।
ଏଇଠି ନୂଆ
ଏଟା କାହାର? ଏଟା ଯିବ ବାହାରକୁ ବାରିଆଡ଼େ ଦେବାକୁ। ଗାଈ, ସେଟା ଆମ ବାରିଆଡ଼େ ଦବାକୁ ଯିବ।
ମାନେ ଗିନାର ଶୁଣୁଛୁ।
ଗାଈ ଦେଖ, ଝୋଳଟା ପୁରା କଷ ଦେଖାଯାଉଛି।
ମଟନ ପାଉନା କଣ ବା?
ପୁରା ପରଫେକ୍ଟ ହେଇଛି। ପୁରା ବାସ୍ନା ପୁରା ମୁଣ୍ଡ ଖରାପ ବାସ୍ନା। ଜେଜେ ପାଇଁ ଗଲା। ହୁଁ? ଜେଜେଙ୍କୁ ମଟନ ବହୁତ ପସନ୍ଦ, ତାଙ୍କ ପାଇଁ ମଟନ ଯାଉଛି।
ତୁ ଦେ ନା, ତାରି ଉପରକୁ ନେଉନୁ।
ପୁଅ ମଟନ ତାକୁ ଭଲ ଲାଗେ।
ପାଣି ନା ନା, ସେ ପିତ୍ତଳ ପାଣି ନେ।
ଢାଳରେ ପାଣି ଯିବ, ମଟନ ଦିଆହବ। ବାରିଆଡ଼େ ଦବାକୁ ଯାଉଛୁ ଆମେ ଏବେ। ହଇରେ, ତୁ କ'ଣ ଆମ ଜେଜେ? ତୁ ପଛେ ପଛେ ଗଲାଣି। ହେଁ, ଖାଲି ପାଦରେ। ହଇରେ, ତୁ କ'ଣ ଆମ ଜେଜେ? ଆସିବୁ। ଦେଖନ୍ତୁ ଗାଇସ୍, ମାନେ ଏମିତି ଆମ ଜେଜେଙ୍କ ପାଇଁ ଦିଆହବ, ଆସିଛି ଖାଇବାକୁ।
ହାତରେ ନା କେମିତି?
ହାତରେ ଏମିତି ଛିଞ୍ଚି କେମିତି ଗୋଲ ଗୋଲ କରିକି ବୁଲା, ପାଣିଟା ଭଲ ଟିକେ ଢାଳେ। ପାମ୍ପଡ଼। ଆଭେରି ଆଉ ଅନା ଅନି କମ୍ପ୍ଲିଟ୍ ହେଇଗଲାଣି।
ପାମ୍ପଡ଼ ଖାଇଲନି?
ହୁଁ, ଦିଆହେଲା। ବାବା, ଚାଲୁନ ଖାଇଦବ।
3 ଦିନ ଲାଗିବ ଛଡ଼େଇ।
ଇଏ କଣ ଗାଲ ଫାଲ ଏମିତି ଛଡ଼ା ହେଇଯାଇଛି?
ଫାଟି ଯାଉଛି।
ହଁ।
ହୁଁ। ଓ, ପଛରେ ପୁଣି ଦିଆଯାଇଥିଲା ନା କଣ ରଙ୍ଗ?
ହ୍ୱାଇଟ୍ ରଙ୍ଗ ଏଇ ରଙ୍ଗ ଦିଆହେଇଥିଲା।
ହଁ।
ସେଇ ରଙ୍ଗ ଆଣିବାକୁ ଆଉ ଗୋଟେ କ'ଣ ରଙ୍ଗ ବୋଳି ଦେଇଛି, ସେ ଫାଟିଗଲା ଆଉ।
ବଡ଼ବାପା, ଆସ।
ହୁଁ।
ଛଡ଼େଇବାକୁ ବହୁତ ଟାଇମ୍ ଲାଗିବ।
ଗାଇସ୍, ଦେଖନ୍ତୁ, ତେଲୁଗୁଣି ତେଲୁଗୁଣି।
ଇଏ ସେଇ ରଙ୍ଗ ସିନା ମାରି, ଏନାମିଲ ରଙ୍ଗ ମାରିବା କଥା, ତା ଉପରେ ଗୋଟେ ସିମେଣ୍ଟ ରଙ୍ଗ ବୋଳି ଦେଇଛନ୍ତି ଆଉ କଣ, ସେ ଖାଇଗଲା ଆଉ କ'ଣ।
ଗେଡୁ ହିଁ ଯାଉଛି ଆମ ଜେଜେକି ଖାଇବାକୁ। ଗାଇସ୍, ମୋ ମମି ପାମ୍ପଡ଼ ଛାଣୁଛି ଦେଖନ୍ତୁ। ଆରେ ପକେଇବୁ, ତାକୁ ନୂଆ ଖଡ଼ିକାରେ ଚାପି ଦବୁ, ହେଲା। ଏଇଥିରେ ପଶିଛି ପାମ୍ପଡ଼।
ପାମ୍ପଡ଼ କିଏ ଖାଇବ ପାମ୍ପଡ଼?
ତୋର କାହିଁ ବଙ୍କା କାହିଁ ହଉଛି? ଦେଲୁ, ତୁ ଗୋଟେ ପକା, ମୁଁ କରିବି। ଦେଖ, ତୁ ଗୋଟେ ପକା, ମୁଁ କରିବି। ହେଇଗଲା। ମୋର କେମିତି ହେଲା, ତୋର କେମିତି ହେଇଛି? ହେଁ?
ତାକୁ ଭଙ୍ଗା ହବନି, ସେ ବୋଧେ ଚିନି।
କାହିଁକି ଭଙ୍ଗା ହବ?
ଗୋଟା ଖାଇବୁ ବୋଧେ।
ଗୋଟା ଖିଆ ହବ।
ହେଁ?
ପାମ୍ପଡ଼ ଛଡ଼ା ତୁ ମତେ ଶିଖେଇବା କଥା, ମୁଁ ତତେ ଶିଖଉଛି। ହୁଁ, ନେ, ତାକୁ କେମିତି ନିଅନ୍ତି ବା। ଏମିତି ପକେଇ ଦଉ, ନୂଆ କଢ଼ାଟା ତା ଉପରେ ପକେଇ ଦଉ। हो गया।
ବାସ୍।
ପୁରା ପାମ୍ପଡ଼ ଫୁଲ ହେଇଗଲା। ରୋଷେଇ ଫିନିଶ।
ଚାଲ।
ହୁଁ, ଫିନିଶ ରୋଷେଇ। ହୁଁ।
ହଁ, ଫିନିଶ।
ଫିନିଶ। ବେଶ, ଭାତ ବଢ଼ା ହେଲାଣି।
ପିଲାଦିନେ 7-8 ବର୍ଷ ନରମ ଆମେ ଯିବା ଗଛ ଚଢ଼ିଥିବୁ।
ହୁଁ। ହେ, ଭାତରେ କଣ ଦଉଛୁ? ତରକାରୀ ଝୋଳ ଫୋଳ ଲଗେଇ ଗୋଳେଇ।
ଝୋଳ ସାଇଡ୍ ଲଗେଇ।
ଧୁଆ ହେଇଛି ପତ୍ର ସବୁ।
ଗୋଟେ ଗୁରୁ ଏଇ ସେଇ ସବୁ ସାଧା ଖାଇବି ସାଢେ।
ଖାଉନ, ତିନି ଚାରି ଖଣ୍ଡ ଦେଇଛି। ଦି ଖଣ୍ଡ ତିନି ଖଣ୍ଡ ଦେଇଛି। ଖାଅ ଯେତିକି ଖାଇବ ଖାଅ, ଯେତିକି ଖାଅ ଖାଅ।
ପନିର।
ପାମ୍ପଡ଼ ବଡ଼ ବୋଉ, ବଡ଼ ବୋଉ, ପାମ୍ପଡ଼।
ନା ନା, ନା।
ଆରେ ନଉନୁ।
ନା, ଖାଉ।
ତୁ କାଇଁ ସାଧା ତରକାରୀ ଖାଇବୁନି? ସମସ୍ତେ ଖାଇବେ, ତୁ କାଇଁ ଖାଇବୁ?
ମମି, ମଟନଟା କେମିତି ହେଇଛି? ହେଁ, 10ରୁ?
100।
100? ତାହେଲେ ବେଷ୍ଟ ହେଇଛି ଆଉ।
ତମକୁ ଆଳୁ ଦେବି? ତମକୁ ଆଳୁ ଦେବି?
ମାଂସ ଖାଇବୁନୁ? ସେ କିଛି କହୁନି, ଖାଇ।
ମତେ ବାବା ଦେଇଥିଲେ, ମମି ଦେଇଥିଲେ।
ବଡ଼ ବୋଉ, ଭାତ ଦେବି?
ସେ କହୁଛି ପୁରା ମାନେ ସମୟଟା ଷ୍ଟପ୍ ହେଇଯିବ ଟିକେ, ସେ ଧୀରେ ଧୀରେ ଖାଏ।
ହଁ, ତୁ ଧୀରେ ଧୀରେ ଖା।
ଚାଲ। ଗାଇସ୍, ସେମାନେ ତଳେ ଖାଉଛନ୍ତି ଆଉ ଆମେମାନେ ସାଧା ଖାଉଛୁ ଉପରେ। ଆମର ସାଧା ପନିର, ଭାତ, ଡାଲି, ସାଲାଡ଼, ପାମ୍ପଡ଼, ପନିର। ସେମାନଙ୍କ ପାଇଁ ମଟନ୍।
କେମିତି ହେଇଛି?
ଆରେ ଗେଲି।
ବଢ଼ିଆ ହେଇଛି। ମମିର ରୋଷେଇ ଆଜି କାଇଁ ଅଲଗା ଦେଖାଯାଉଛି ତରକାରୀଟା। ଭଲ ଲାଗୁଛି, ସାଧା ଲାଗୁଛି।
ଖାଲି ଡାଲମା ହବ।
ଆଉ କଖାରୁ ଡଙ୍କ ହବ।
ସବୁ ମିଶେଇ ଦିଅ।
ଏଇ କଣ୍ଟା କାଢିଦେ ତାକୁ।
ଟୁ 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 ବାଲା।
ବହୁତ ବଢ଼ିଆ ହେଇଛି ନା?
ରାଗ ଖାଇବେ ପୁରା।
तुम लोग मटन क्यों नहीं खाए?
हम शाकाहारी है।
କି ଟେଷ୍ଟି ମଟନ ବି ହାତ ଶୁଙ୍ଘେଇ ଦେବି।
ନା।
No thanks.
ଓହୋ, ଠିକ ହାଡ଼।
ପାଣି।
ମତେ ଲାଗୁଛି ଯେ ରଜରେ କାହାର କଣ ଭିନ୍ନ କଣ କିଛି କାହାର ତ ବାସ୍ନା ହେଇନି ଆଜି।
ଖରାବେଳେ ପୁରା ଖାଇକି ପେଟେ ଖାଇକି ଶୋଇପଡ଼ିଥିଲୁ। ତାପରେ ଉଠିଲା ବେଳକୁ ଏବେ ହେଇଛି ଟାଇମ୍ 4:53। ତାପରେ ଆସୁ ଆସୁ ମୋ ଭାଇ ନେଇ ଆସିଛି ଗୋଟେ ନୂଆ ଜିନିଷଟେ, ଦେଖିଦିଅନ୍ତୁ, ରଜ ପାନ। ସେପଟେ ଦେଖନ୍ତୁ, ତ ବଢ଼ିଆ ସେ ଶୋଇଛି। ଇଏ ବି ପେଟେ ଖାଇଛି ଆଜି ମଟନ୍, ପେଟେ ଖାଇକି ସେ ଶୋଇଛି। ସେତେ ସାରା ପାନ ଆସିଛି ପୁରା ପରିବାର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। ବଢ଼ିଆ ସେ ଯିଏ ବନେଇଛି, ବହୁତ ବଢ଼ିଆ ସେ ବନେଇଛି ଗାଇସ୍। ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇଛି, ହାର୍ଟ ସେପ୍ର। ବାह! ଚାଲନ୍ତୁ ଗାଇସ୍, ଏବେ ପାନଟା ଖାଇଦେବା, କେମିତି କ'ଣ ଟେଷ୍ଟ ଲାଗୁଛି। କାକଟପୁରର ସ୍ପେଶିଆଲ ପାନ, ବହୁତ ବଡ଼ ପାନ, ବହୁତ ବଢ଼ିଆ ଅଛି।